ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଘୁଚାଗୁଡ଼ା ଗ୍ରାମଠାରେ ବୀରପାଇକ ଘୁମୁରା ବାଦ୍ୟ ସହ ଖଣ୍ଡା, ଗଦା, ଲାଠି ସମର କୌଶଳ ପାଇକ ଅଖଡ଼ାର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବରେ ଖଡ଼ିଆଲ ପାଟଣା କ୍ଷତ୍ରିୟ ସମାଜର ମୁଖ୍ୟ ସମ୍ପାଦକ ଦିଲୀପ କୁମାର ନାୟକ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ଖଡ଼ିଆଲ ପାଟଣା କ୍ଷତ୍ରିୟ ସମାଜର ଯୁଗ୍ମ ସମ୍ପାଦକ ଜଗଦୀଶ ବାରିକ ଯୋଗ ଦେଇଥିଲେ। ଘୁଚାଗୁଡ଼ା ଅଞ୍ଚଳର ସଭାପତି ତୀର୍ଥବାସୀ ପ୍ରଧାନ, ସମ୍ପାଦକ ରଣସିଂହ ପ୍ରଧାନ, କେନ୍ଦ୍ର ସଦସ୍ୟ କୁବେର ନାୟକ ସମେତ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏହି ଅବସରରେ ପାଇକ ବାଦ୍ୟ ସହ ଖଣ୍ଡା, ଗଦା, ଲାଠି ଓ ଘୁମୁରା ସହ ପାରମ୍ପରିକ ବେଶରେ ସଜ୍ଜିତ ହୋଇ ଘୁଚାଗୁଡ଼ା ଗ୍ରାମରେ ସମସ୍ତେ ପରିକ୍ରମା କରିଥିଲେ। ସୂଚନା ଥାଉକି, ପ୍ରତିଦିନ ଗ୍ରାମରେ କ୍ଷତ୍ରିୟ ଯୁବକମାନେ କ୍ଷତ୍ରିୟ ବଣକୁ ଧରି ଖଣ୍ଡା, ଗଦା, ଲାଠି ଚାଳନା ଶିକ୍ଷା ଗ୍ରହଣ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।